ଅନେକ ଦିନ ତଳର କଥା। ଉଦୟପୁର ଗାଁରେ ଜ୍ଞାନଚନ୍ଦ୍ର ନାମରେ ଜଣେ ପୂଜାରୀ ରହୁଥିଲେ। ସେହି ଗାଁର ଏକ ମନ୍ଦିରରେ ସେ ପୂଜାପାଠ କରୁଥିଲେ। କିନ୍ତୁ ଜ୍ଞାନଚନ୍ଦ୍ର ଜଣେ ଲୋଭୀ ସ୍ୱଭାବର ବ୍ୟକ୍ତି ଥିଲେ। ଦିନେ ସେହି ଗାଁର ଜଣେ ଧନୀ ବ୍ୟକ୍ତି 5000 ସୁନା ମୋହର ଧରି ମନ୍ଦିରକୁ ଦାନ କରିବା ପାଇଁ ଆସିଲା। ଏଇ ନିଅନ୍ତୁ ଭାଇନା, ଭଗବାନଙ୍କ ଚରଣରେ ଚଢ଼ାଇବା ପାଇଁ କିଛି ସ୍ୱର୍ଣ୍ଣ ମୁଦ୍ରା ଆଣିଥିଲି।
ହଁ, ବହୁତ ଭଲ କରିଛ। ଭଗବାନଙ୍କ ଚରଣରେ ତମେ ସଚା ମନରେ ଯାହା ଚଢେଇବ, ତାର ଦୁଇ ଗୁଣ ତମକୁ ମିଳିଯିବ।
ଏହାପରେ ସେହି ବ୍ୟକ୍ତି ସୁନା ମୋହର ଗୁଡ଼ିକ ମନ୍ଦିରର ଦାନ ପେଟିରେ ପକାଇଦେଲା। ଏତେ ସୁନା ମୋହର ଦେଖି ପୂଜାରୀର ଲୋଭ ହେଲା।
ଆରେ, ଏତେ ଗୁଡ଼ିଏ ସୁନା ମୋହର ମତେ ଯଦି ମିଳିଯାନ୍ତା, ସାରା ଜୀବନ ବସି ଖାଇଲେ ବି ସରନ୍ତାନି। ହଉ ଭାଇନା, ମୁଁ ଏବେ ଯାଉଛି।
ଧନୀ ବ୍ୟକ୍ତି ସେଠାରୁ ଚାଲିଗଲେ। ପୂଜାରୀ ସେ ଦାନ ବାକ୍ସରୁ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ ବାହାର କରି ନିଜ ସହିତ ନେଇଗଲା।
ଆରେ, ତମେ କଣ ଏତେ ଶୀଘ୍ର ଚାଲି ଆସିଲ?
ଆଜି ମୁଁ 5000 ସୁନା ମୋହର ଆଣିଛି। ତୁ ଦେଖିବୁ ରହ, ଆମେ ଏଥର ବହୁ ଖୁସିରେ ଚଳିବା। ହେଇ ଦେଖୁନ, କେତେ ସୁନା ମୋହର ଆଣିଛି। ଆମକୁ ଆଜି ରାତି ସୁଦ୍ଧା ଏ ଗାଁ ଛାଡି ଯିବାକୁ ପଡିବ, ନହେଲେ ବହୁତ ବଡ ଅସୁବିଧା ହେଇଯିବ।
ତମେ ଏତେ ଧନ କୋଉଠୁ ପାଇଲ କି? ମତେ କଣ ଲୁଚାଉଛ, ସତ କୁହ।
ତତେ ଯେତିକି କହୁଛି ତୁ ସେତିକି କର। ତୁ ଶୀଘ୍ର ଚାଲେ, ଏଠୁ ପଳେଇବା।
ଅଳ୍ପ ସମୟ ଭିତରେ ସେମାନେ ଘର ଛାଡ଼ି ଯିବା ପାଇଁ ବାହାରି ପଡ଼ିଲେ। କିଛି ବାଟ ଯିବା ପରେ ସେମାନେ ଗୋଟେ ଜଙ୍ଗଲରେ ଯାଇ ପହଞ୍ଚିଲେ। ତାଙ୍କୁ ଗୋଟେ ଘର ଦେଖାଗଲା।
ହେଇ ଦେଖେ, ଏ ଗୋଟେ ଘର ଦେଖାଗଲାଣି। ଚାଲେ, ଆଜି ରାତିକ ସେଠାରେ ରହି ସକାଳ ହେଲେ ପଳେଇବା।
ତମେ ଯାହା ଭଲ ଭାବୁଛ କର, ମୋ ମୁଣ୍ଡ କାହିଁ କାମ କରୁନି।
ଦୁଇ ଜଣ ସେ ଘର ଭିତରକୁ ଗଲେ। ଦେଖିଲେ ଗୋଟେ କଣରେ ନିଆଁ ଜଳୁଛି ଆଉ ଚାରିଆଡ଼େ ଜୀବଜନ୍ତୁ ମାନଙ୍କର ହାଡ଼ ସବୁ ପଡ଼ିଛି। ଏସବୁ ଦେଖି ଜ୍ଞାନଚନ୍ଦ୍ରର ସ୍ତ୍ରୀ ଟିକେ ଡରିଗଲା।
ହେଇ ଦେଖୁଛଟି, ଏ ଘରେ କେମିତି ହାଡ଼ ପଡ଼ିଛି। ନା ନା, ମୁଁ ଏଠି ରହିପାରିବିନି। ତମେ ଏଠୁ ଶୀଘ୍ର ଚାଲ।
ଏଇ, ଏତେ ରାତିରେ ଆମେ କୁଆଡେ ଯିବା? ତୁ ବ୍ୟସ୍ତ ହନା, ଆମର କିଛି ହବନି।
କିଛି ସମୟ ଭିତରେ ଭୟାନକ ଦେଖାଯାଉଥିବା ଏକ ନରଭକ୍ଷୀ ସେଠାରେ ଆସି ପହଞ୍ଚିଲା।
ଆଜି ତ ପେଟ ଭରି ଖାଇବାକୁ ମିଳିଲାନି। ଆରେ ବାহ, ମୋ ପାଇଁ ନୂଆ ଭୋଜନ ଆସିଗଲା। ବହୁ ଦିନ ହେଲାଣି ମଣିଷ ମାଂସ ଖାଇନି। ଯାହା ହଉ, ଏ ଦୁଇ ଜଣଙ୍କ ମାଂସ ଖାଇ ଆଜି ରାତିକ କାଟିଦେବି।
ଜ୍ଞାନଚନ୍ଦ୍ର ଓ ତା ସ୍ତ୍ରୀ ନରଭକ୍ଷୀକୁ ଦେଖି ବହୁତ ଡରିଗଲେ।
ମୁଁ ତମ ଦି ଜଣକୁ ଖାଇବି। ମଣିଷ ମାଂସ ଖାଇବାକୁ ମତେ ବହୁତ ଭଲ ଲାଗେ। ଆରେ ଆରେ, ଆମକୁ ଛାଡ଼ିଦିଅ। ଆମେ ଜାଣିନଥିଲୁ ଇଏ ତମ ଘର ବୋଲି। ଆମକୁ ଯିବାକୁ ଦିଅ। ମୁଁ ଗୋଟେ ମନ୍ଦିରର ପୂଜାରୀ। ଦୟାକରି ଆମକୁ ଛାଡ଼ିଦିଅ। କଣ କହିଲୁ? ତୁ ମନ୍ଦିରର ପୂଜାରୀ? ତତେ ଛାଡ଼ିଦେବି, ହେଲେ ତା ବଦଳରେ ତମେ ମୋ ପାଇଁ ଜଙ୍ଗଲରୁ ଜୀବଜନ୍ତୁଙ୍କ ମାଂସ ଆଣିବାକୁ ପଡିବ। ଶୀଘ୍ର ଯାଅ, ମୋ ଭୋକକୁ ଶାନ୍ତ କର, ନହେଲେ ମୁଁ ତମ ଦି ଜଣକୁ ଖାଇଯିବି। ହଁ, ଆମେ ଦି ଜଣ ଏବେ ଜଙ୍ଗଲକୁ ଯାଇ ତମ ପାଇଁ ମାଂସ ଆଣି ଆସୁଛୁ। ନା, ତମେ ଦି ଜଣ ଯିବନି, କେବଳ ତୁ ଏକା ଯିବୁ। ଯୋଉ ପର୍ଯ୍ୟନ୍ତ ନ ଆସିଛୁ, ତୋ ସ୍ତ୍ରୀ ଏଇଠି ମୋ ପାଖରେ ରହିବ। ଆଉ ଶୁଣୁ, ତୁ ଶୀଘ୍ର ଯଦି ନ ଆସିବୁ, ମୁଁ ତୋ ସ୍ତ୍ରୀକୁ ଖାଇଦେବି। ତମେ ମୋ ସ୍ତ୍ରୀକୁ ଖାଅନି, ମୁଁ ଏବେ ଯାଇ ତମ ପାଇଁ ମାଂସ ଆଣୁଛି।
ମୁଁ ତମକୁ ପ୍ରଥମରୁ କହିଥିଲି ଏ ଘର ମତେ ଠିକ ଲାଗୁନି, ହେଲେ ତମର ଜିଦି ପାଇଁ ଆମେ ଏତେ ବଡ ବିପଦରେ ପଡ଼ିଲେ। ତମେ ଶୀଘ୍ର ଗଲ, ନହେଲେ ଇଏ ମତେ ଖାଇଯିବ।
ତୁ ବ୍ୟସ୍ତ ହନା, ମୁଁ ଏଇ ସଙ୍ଗେ ସଙ୍ଗେ ଆସୁଛି।
ଏହାପରେ ଜ୍ଞାନଚନ୍ଦ୍ର ଜଙ୍ଗଲକୁ ଚାଲିଗଲା। କିଛି ବାଟ ଯିବା ପରେ ସେ ଦେଖିଲା ଗୋଟିଏ ହରିଣ ପଡ଼ିଛି, ଯାହାକୁ କେହି ହିଂସ୍ର ଜନ୍ତୁ ମାରି ଦେଇଥିଲା।
ଆରେ ଆରେ, ଏଇ ଏ ହରିଣ ତ ମରିଯାଇଛି। ମୁଁ ୟାକୁ ସେ ନରଭକ୍ଷୀ ପାଖକୁ ନେଇଗଲେ ସିଏ ମୋ ସ୍ତ୍ରୀକୁ ଛାଡ଼ିଦେବ।
ଜ୍ଞାନଚନ୍ଦ୍ର ହରିଣକୁ ତା କାନ୍ଧରେ ଧରି ସେ ନରଭକ୍ଷୀ ପାଖକୁ ଗଲା। ଦେଖିଲା ତା ସ୍ତ୍ରୀ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି ଆଉ ସେ ନରଭକ୍ଷୀ ତା ଶରୀରର ମାଂସକୁ ମନ ଖୁସିରେ ଖାଉଛି। ଏହା ଦେଖି ଜ୍ଞାନଚନ୍ଦ୍ର ଭୟଭୀତ ହୋଇଗଲା।
ଆରେ ନରଭକ୍ଷୀ, ତୁ ଏ କଣ କଲୁ? ମୋ ସ୍ତ୍ରୀକୁ ଖାଇଦେଲୁ। ଆରେ, ମୁଁ ତୋ ପାଇଁ ମାଂସ ଆଣି ଆସିଥିଲି, ହେଲେ ତୁ ଟିକେ ଅପେକ୍ଷା କରି ପାରିଲୁନୁ। ତୁ ଆସିବାର ଡେରି କରିଦେଲୁ, ମୁଁ ଭୋକ ସମ୍ଭାଳି ପାରିଲିନି। ହଉ, ଆଜି ପାଇଁ ଏତିକି ଭୋଜନ ଠିକ ଅଛି। ଯାଉଛି, ଟିକେ ବିଶ୍ରାମ କରିବି।
ନରଭକ୍ଷୀ ନିଜ ଘର ଭିତରେ ଯାଇ ଶୋଇପଡ଼ିଲା। ଜ୍ଞାନଚନ୍ଦ୍ର ମନ ଦୁଃଖରେ ତା ସ୍ତ୍ରୀର ହାଡ଼କୁ ଉଠାଇଲା ଆଉ ଜଙ୍ଗଲ ଆଡ଼କୁ ଚାଲିଲା। କିଛି ବାଟ ଯିବା ପରେ ସେ ମନ ଦୁଃଖରେ ଏକ ଗଛ ମୂଳରେ ଯାଇ ବସି ପଡ଼ିଲା।
ମୋ ଲୋଭ ପାଇଁ ତୋ ଜୀବନ ଚାଲିଗଲା। ମୁଁ କାହିଁକି ଏମିତି କାମ କଲି? ମତେ କ୍ଷମା କରିଦେ।
ଲୋକଟି କାନ୍ଦୁଥିବାର ଦେଖି ଗଛ ଭିତରୁ ଏକ ଶବ୍ଦ ଆସିଲା।
କଣ ହେଇଛି ତୋର? ତୁ କାହିଁକି କାନ୍ଦୁଛୁ?
ଜ୍ଞାନଚନ୍ଦ୍ର ଏ ଶବ୍ଦ ଶୁଣି ଟିକେ ଡରିଗଲା, ହେଲେ ମନରେ ସାହସ ବାନ୍ଧି କହିଲା,
ସେ ନରଭକ୍ଷୀ ମୋ ସ୍ତ୍ରୀକୁ ମାରିଦେଲା। ମୁଁ ଏବେ କଣ କରିବି? ମୁଁ ବି ମରିଯିବାକୁ ଚାହୁଁଛି। ବଞ୍ଚିବାକୁ ମୋର ଟିକେ ବି ଇଚ୍ଛା ନାହିଁ। ସେ ନରଭକ୍ଷୀର ଆତଙ୍କ ଏ ଜଙ୍ଗଲ ସାରା ଖେଳି ଯାଇଛି। ତାରି ପାଇଁ ଏ ଜଙ୍ଗଲର ଜୀବଜନ୍ତୁମାନେ ଶେଷ ହେବାକୁ ବସିଲେଣି। ତୁ ଯଦି ଗୋଟେ କାମ କରିବୁ, ତୋ ସ୍ତ୍ରୀ ଆଉ ଥରେ ଜୀବିତ ହୋଇପାରିବ। ତମେ ସତ କହୁଛ? ମୋ ସ୍ତ୍ରୀ ଆଉ ଥରେ ଜୀବିତ ହୋଇପାରିବ? ତମେ କିଏ? ମୋ ସ୍ତ୍ରୀ କେମିତି ଜୀବିତ ହେବ, ମତେ ଉପାୟ କୁହ। ମୁଁ ହେଉଛି ଏ ବୃକ୍ଷମାନଙ୍କର ରାଜା ବୃକ୍ଷରାଜ। ତୋ ସ୍ତ୍ରୀକୁ ଜୀବିତ କରିବା ପାଇଁ ଗୋଟିଏ ରାସ୍ତା ଅଛି, ହେଲେ ସେ ରାସ୍ତା ତୋ ପାଇଁ ବହୁ କଠିନ। ମୋ ସ୍ତ୍ରୀକୁ ଜୀବିତ କରିବା ପାଇଁ ଯେତେ କଠିନ ରାସ୍ତା ହେଲେ ବି ମୁଁ କରିବି। କୁହ, ମତେ କଣ କରିବାକୁ ପଡିବ? ଏ ଜଙ୍ଗଲର ଶେଷରେ ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫାରେ ଜଣେ ବହୁତ ବଡ଼ ତପସ୍ୱୀ ରହୁଛନ୍ତି। ତତେ ତାଙ୍କୁ ଦେଖା କରିବାକୁ ପଡ଼ିବ। ସେ ତୋ ସ୍ତ୍ରୀକୁ ଜୀବିତ କରିବାର ରାସ୍ତା ଦେଖାଇବେ। ହେଲେ ତାଙ୍କ ପାଖକୁ ଯିବା ପାଇଁ ତତେ ବହୁତ ବିପଦର ସାମ୍ନା କରିବାକୁ ପଡ଼ିବ। ହେ ବୃକ୍ଷରାଜ, ମତେ ଯେତେ ବିପଦର ସାମ୍ନା କରିବାକୁ ପଡ଼ିଲେ ବି ମୁଁ ସେ ତପସ୍ୱୀ ପାଖକୁ ଯିବି।
ବୃକ୍ଷରାଜ ତାକୁ ଏକ ଯାଦୁଇ ଚାବି ଦେଲେ।
ଏଇ ନେ, ଏ ଯାଦୁଇ ଚାବି ନେଇଯା। ଯେତେବେଳେ ସେ ଗୁମ୍ଫାରେ ତୁ ଅସୁବିଧାରେ ପଡ଼ିବୁ, ଏ ଯାଦୁଇ ଚାବି ତୋର ସହାୟତା କରିବ।
ଜ୍ଞାନଚନ୍ଦ୍ର ସେ ଚାବିକୁ ଧରି ଜଙ୍ଗଲ ଶେଷରେ ଥିବା ଗୁମ୍ଫା ଆଡ଼କୁ ଗଲା। ଗୁମ୍ଫା ଭିତରେ କିଛି ବାଟ ଯିବା ପରେ ଏକ ବିଚିତ୍ର ଜୀବ ତା ଉପରକୁ ଡେଇଁ ପଡ଼ିଲା।
କିଏ ଏ, କିଏ ତମେ? ମତେ ଛାଡ଼ିଦିଅ। ଏ ଗୁମ୍ଫାକୁ ଆସିବାକୁ ତୋର ସାହସ କେମିତି ହେଲା? ମୁଁ ତତେ ଖାଇବି। ତୁ କଣ ଜାଣିନୁ ଏଠାକୁ କେହି ମଣିଷ ଆସନ୍ତିନି ବୋଲି? ମତେ ଛାଡ଼ିଦେ, ମୁଁ ବହୁ ଅସୁବିଧାରେ ପଡ଼ିଛି। ମତେ ଏଠାକୁ ବୃକ୍ଷରାଜ ପଠାଇଛି। ମତେ ତପସ୍ୱୀଙ୍କୁ ଦେଖା କରିବାକୁ ପଡ଼ିବ। ମତେ ଯିବାକୁ ଦେ। ଠିକ ଅଛି, ମୁଁ ତତେ ଗୁମ୍ଫା ଭିତରକୁ ଯିବାକୁ ଦେବି। ହେଲେ ତତେ କେତେ ଗୁଡ଼ିଏ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତୁ ଯଦି ଭୁଲ କଲୁ, ତପସ୍ୱୀ ସହିତ ତୋର ଦେଖା ହୋଇପାରିବନି, ତୋ ପ୍ରାଣ ଚାଲିଯିବ। ଠିକ ଅଛି, ତୁମ କଥାରେ ମୁଁ ରାଜି ଅଛି।
ଏତିକି କହିସାରିବା ପରେ ସେଠାରୁ ଅଦୃଶ୍ୟ ହୋଇଗଲା। ଗୁମ୍ଫା ଭିତରଟା ବହୁତ ଅନ୍ଧାର ଥିଲା। ଜ୍ଞାନଚନ୍ଦ୍ର ସେହି ଅନ୍ଧାର ରାସ୍ତାରେ ଆଗକୁ ଚାଲିଲା। କିଛି ବାଟ ଯିବା ପରେ ସେ ଦେଖିଲା ରାସ୍ତା ବନ୍ଦ ଅଛି।
ଇଏ କଣ? ଏ ଗୁମ୍ଫାରେ ଆଗକୁ ଯିବାକୁ ତ ସବୁ ରାସ୍ତା ବନ୍ଦ ଅଛି। ମୁଁ ଏବେ କଣ କରିବି?
କିଛି ସମୟ ଭିତରେ ଜ୍ଞାନଚନ୍ଦ୍ର ଏକ ଶବ୍ଦ ଶୁଣିବାକୁ ପାଇଲା।
କିଏ ତୁ? ଏ ଗୁମ୍ଫାରେ ତୋର କି କାମ ଅଛି? ତୁ କଣ ଜାଣିନୁ କେହି ମଣିଷ ଏଠାକୁ ଆସନ୍ତିନି ବୋଲି? ମୁଁ ବହୁ ଅସୁବିଧାରେ ପଡ଼ିଛି। ମତେ ଏଠାକୁ ବୃକ୍ଷରାଜ ପଠେଇଛି। ମତେ ତପସ୍ୱୀଙ୍କୁ ଦେଖା କରିବାର ଅଛି। ତାଙ୍କୁ ଦେଖା ନ କଲେ ମୁଁ ଏଠାରୁ ଯିବିନି।
ଜ୍ଞାନଚନ୍ଦ୍ରର ମନେ ପଡ଼ିଲା, ବୃକ୍ଷରାଜ ତାକୁ ଏକ ଯାଦୁଇ ଚାବି ଦେଇଥିଲା। ଜ୍ଞାନଚନ୍ଦ୍ର ସେ ଚାବିକୁ କାଢ଼ି ହାତରେ ଧରିବାରୁ ଗୁମ୍ଫାର ଦ୍ୱାର ଖୋଲିଗଲା। ଜ୍ଞାନଚନ୍ଦ୍ର ସେ ଗୁମ୍ଫା ଭିତରକୁ ଗଲା ଆଉ ଦେଖିଲା ଜଣେ ତପସ୍ୱୀ ଧ୍ୟାନ ମୁଦ୍ରାରେ ବସିଛନ୍ତି।
ହେ ତପସ୍ୱୀ, ମତେ ଆପଣଙ୍କ ସହାୟତାର ଆବଶ୍ୟକତା ଅଛି। ଆପଣ ମତେ ସାହାଯ୍ୟ କରନ୍ତୁ। କିଏ ତମେ? ଏ ଗୁମ୍ଫା ଭିତରକୁ କାହିଁକି ଆସିଲ? ଏଠାକୁ କୌଣସି ମଣିଷ ଆସିବା ପାଇଁ ମନା। ତମେ ଏତେ ବିପଦର ସାମ୍ନା କରି ଏଠାକୁ ଆସିଛ। ମୁଁ ତୁମର ଅବଶ୍ୟ ସହାୟତା କରିବି। କୁହ, ତୁମର କଣ ହୋଇଛି? ମୁଁ ଗୋଟେ ମନ୍ଦିରର ପୂଜାରୀ। ଲୋଭରେ ପଡ଼ି ଦାନ ବାକ୍ସରୁ ସୁନା ମୋହର ଚୋରି କରି ମୋ ସ୍ତ୍ରୀ ସହିତ ଏ ଜଙ୍ଗଲକୁ ଚାଲି ଆସିଲି। ମୋ ଭୁଲ ପାଇଁ ମୋ ସ୍ତ୍ରୀର ଜୀବନ ଗଲା। ମୋ ସ୍ତ୍ରୀକୁ ଜୀବିତ କରିବାକୁ ଚାହୁଁଛି। ଆପଣ ମୋର ସହାୟତା କରନ୍ତୁ।
ଆରେ ଦୁଷ୍ଟ ବ୍ୟକ୍ତି, ଲୋଭ ପାଇଁ ତୋ ସ୍ତ୍ରୀକୁ ହରାଇଲୁ। ମୁଁ ତୋର ସହାୟତା କରିବିନି। ତୁ ଏଠାରୁ ଚାଲିଯା କହୁଛି। ଜ୍ଞାନଚନ୍ଦ୍ର ତପସ୍ୱୀଙ୍କ ପାଖରେ ବହୁ କାକୁତି ମିନତି କଲା,
ହେ ମହାତ୍ମା, ଆପଣ ଏପରି କୁହନ୍ତୁନି। ଆପଣ ଜଣେ ମହାନ ତପସ୍ୱୀ। ମତେ ଲୋଭ କରିବାର ନଥିଲା, ମୋର ଭୁଲ ହେଇଛି। ଆପଣ ମୋ ସ୍ତ୍ରୀକୁ ଜୀବିତ କରିଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ।
ଠିକ ଅଛି, ତୋର ଯଦି ପଶ୍ଚାତାପ ହୋଇଛି, ମୁଁ ତୋର ସହାୟତା ଅବଶ୍ୟ କରିବି। ତପସ୍ୱୀ ତାକୁ ଏକ ଜଳଭରା ପାତ୍ର ଦେଲେ। ଏଇ ନେ, ଏ ଜଳଭରା ପାତ୍ର ତୋର ସହାୟତା କରିବ। ୟାକୁ ସେ ନରଭକ୍ଷୀ ଉପରକୁ ପକାଇଦବୁ, ଆଉ ଏଥିରୁ କିଛି ବୁନ୍ଦା ଜଳ ତୋ ସ୍ତ୍ରୀର ହାଡ଼ ଉପରେ ପକାଇବୁ, ତୋ ସ୍ତ୍ରୀ ଜୀବିତ ହୋଇଯିବ।
ହେ ମହାତ୍ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହାପରେ ଜ୍ଞାନଚନ୍ଦ୍ର ସେ ଜଳଭରା ପାତ୍ରକୁ ଧରି ନରଭକ୍ଷୀ ପାଖକୁ ଗଲା। ନରଭକ୍ଷୀ ଜ୍ଞାନଚନ୍ଦ୍ର ହାତରେ ସେ ଜଳକୁ ଦେଖିଦେଲା।
ଆଚ୍ଛା, ତୁ ତାହେଲେ ମତେ ମାରିବାକୁ ଆସିଛୁ? ହେଲେ ମୁଁ ତତେ ଛାଡ଼ିବିନି।
ନରଭକ୍ଷୀ ତା ହାତରେ ଜ୍ଞାନଚନ୍ଦ୍ରର ତଣ୍ଟିକୁ ଧରି ପକାଇଲା। ଏତିକି ବେଳେ ଜ୍ଞାନଚନ୍ଦ୍ର ସେ ପାତ୍ରରେ ଥିବା ଜଳକୁ ନରଭକ୍ଷୀ ଉପରକୁ ପକାଇଦେଲା। ନରଭକ୍ଷୀ ଜଳିବାକୁ ଲାଗିଲା।
ଆ ଆ, ମରିଗଲି, ମତେ ଛାଡ଼ିଦିଅ। ଆ ଆ, ମରିଗଲି, ମତେ ଛାଡ଼ିଦିଅ। ଆ।
ଅଳ୍ପ ସମୟ ଭିତରେ ସେ ଜଳି ପୋଡ଼ି ପାଉଁଶ ହୋଇଗଲା। ଏହାପରେ ଜ୍ଞାନଚନ୍ଦ୍ର ସେ ଲୋଟାରୁ ଆଉ କିଛି ଜଳ ନେଇ ତା ସ୍ତ୍ରୀର ହାଡ଼ ଉପରେ ପକାଇଲା। ତା ସ୍ତ୍ରୀ ଜୀବିତ ହୋଇଗଲା। ସ୍ତ୍ରୀକୁ ଦେଖି ଜ୍ଞାନଚନ୍ଦ୍ର ବହୁତ ଖୁସି ହେଲା।
ତୁ ଜୀବିତ ହୋଇଗଲୁ, ୟାଠାରୁ ବଳି ଖୁସି ଖବର ମୋ ପାଇଁ ଆଉ କିଛି ନାହିଁ। ମୁଁ ଆଜି ବହୁତ ଖୁସି ଅଛି।
ତମ ଲୋଭ ପାଇଁ ଆମେ ଏତେ କଷ୍ଟ ସହିଲେ। ତମେ ଆଉ କେବେ ବି ଲୋଭ କରିବନି।
ମୋ ଭୁଲ ମୁଁ ଏବେ ବୁଝିପାରିଛି। ଲୋଭ ହିଁ ମନୁଷ୍ୟକୁ ବିନାଶ ଆଡ଼କୁ ନେଇଯାଏ। ଏମିତି ଭୁଲ ମୁଁ ଆଉ କେବେ କରିବିନି। ମତେ କ୍ଷମା କରିଦେ।